Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସ୍ ବାଲେଶ୍ୱର ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ନୋଟିଫିକେସନ୍ ଡେଟ୍ ବି ରହିଛି, ନୋଟିଫିକେସନ୍ ନମ୍ବର ବି ରହିଛି, ଯେଉଁଟାକି ଡେଟ୍ ରହିଛି 2/6/2022ରେ ହିଁ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଏଠି ଲେଖା ଅଛି, "Advertisement inviting application for engagement of technical support staff", ଯେଉଁଟାକି TSS। ତ ଯେଉଁଟାକି ଆମର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ, ପୋଷ୍ଟିଂ ରହିବ। ଦେଖନ୍ତୁ, ଏଠି ଉପରେ ଲେଖା ହେଇଛି ନେମ୍ ଅଫ୍ the post, ଯେଉଁଟାକି ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍, ଗୋଟିଏ ପୋଷ୍ଟ ରହିଛି, କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହିଛି। ପ୍ଲେସ୍ ଅଫ୍ ଡିପ୍ଲୟମେଣ୍ଟ, ଯେଉଁଟାକି କେଉଁ ଜାଗାରେ ଆପଣମାନେ ପୋଷ୍ଟିଂ ହେବେ, ସେଟା ବି ଲେଖା ହେଇଛି। ଦେଖନ୍ତୁ, "Office and under the administrative control of Chief Civil Supplies Officer", ବାଲେଶ୍ୱରରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ତା ସହିତ ଦେଖନ୍ତୁ, educational qualification BSc, BCA, graduate with diploma in computer, BE, BTech, MCA, MBA with 2 years experience. Upper age limit ରହିଛି 30 years, 37 years. ଦେଖନ୍ତୁ, ଡେଟ୍ ବି ମେନସନ୍ ଅଛି, 1/1/2021 ସୁଦ୍ଧା ଆପଣଙ୍କର 37 ଇୟର୍ସ ହେଇଥିବା ଆବଶ୍ୟକ। ମନ୍ଥଲି ସାଲାରୀ ଯେଉଁଟା ଆପଣଙ୍କର ମିଳିବ, ସେଇଟା ବି ଦେଖନ୍ତୁ, 40,000 ରହିଛି ମନ୍ଥଲି ସାଲାରୀ। ତା ସହିତ ଦେଖନ୍ତୁ, ନେଚର୍ ଅଫ୍ ୱାର୍କ କ'ଣ ରହିବ ଆପଣଙ୍କର ଡ୍ୟୁଟି, ସେଇଟା ବି ଲେଖା ହେଇଛି, all e-governance activities related to IMPDS scheme। ଏଇ ପୋଷ୍ଟ ବିଷୟରେ ଡିଟେଲ୍ସ ବି ତଳେ ଲେଖା ଅଛି। ଆପଣମାନେ ଯଦି PDFକୁ ଡାଉନଲୋଡ଼ କରିବେ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇଟା ଭ୍ୟାକେନ୍ସିର ପୋଜିସନଟା ରହିଛି, କ'ଣ ପୋଷ୍ଟ, କେତୋଟି ପୋଷ୍ଟ ରହିଛି, କେଉଁଠି ପୋଷ୍ଟିଂ ରହିବ ଆପଣଙ୍କର, କ୍ୱାଲିଫିକେସନଠୁ ଆରମ୍ଭ କରିକି ମନ୍ଥଲି ସାଲାରୀ ପର୍ଯ୍ୟନ୍ତ ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ PDFକୁ ଡାଉନଲୋଡ଼ କଲେ ସବୁକିଛି ଜାଣିପାରିବେ। ଆଉ ଦେଖନ୍ତୁ, ଏଠି ରୋଲ୍ ରେସ୍ପନ୍ସିବିଲିଟି ବି ଲେଖା ଅଛି, କ'ଣ ରହିବ ଆପଣଙ୍କର ରୋଲ୍ ରେସ୍ପନ୍ସିବିଲିଟି, ସେ ବିଷୟରେ ବି ଡିଟେଲ୍ସ ଏଠି ମେନସନ୍ ଅଛି। ଏ ଥିଲା ନୋଟିଫିକେସନ୍ର ସର୍ଟ ଡିଟେଲ୍ସ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଠି ମେନସନ୍ ଅଛି, ଯେଉଁଟାକି ଆପଣମାନେ CV ହିଁ ଆପ୍ଲାଏ କରିବେ। ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେସବୁ ସେଲ୍ଫ ଆଟେଷ୍ଟେଡ଼ ସହିତ ଆପଣଙ୍କର ଗୋଟେ CV list କରିବେ, ଯେଉଁଟାକି ଆମର କରିକୁଲମ୍ ଭିଟାଏ, ଯେଉଁଟାକି ଆପଣଙ୍କର ବାୟୋଡାଟା ଟାଇପ୍ର ରହିବ, ରିଜ୍ୟୁମ୍ ଟାଇପ୍ର ରହିବ। ସେଇଟା ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ ଆପଣଙ୍କର, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣମାନେ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇଟା ହିଁ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଠି ଲେଖା ଅଛି, "The application shall be addressed to Civil Supplies Officer, at post Balasore, Dist Balasore, Odisha 756001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାକି ଆପଣମାନଙ୍କର ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। ଯଦି ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହୁଛି, ତାହେଲେ ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯଦି PDF download କରିବାରେ ବି କୌଣସି ଅସୁବିଧା ରହିଛି, ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଦେଖନ୍ତୁ, ଯେଉଁ ଫର୍ମ ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍ ରହିଛି, 21/6/2022 ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ରହିଛି। ଆପଣଙ୍କର ଫର୍ମଟି 5ଟା 30 ପୂର୍ବରୁ ଯଦି ପହଞ୍ଚୁଛି, ତାହେଲେ ସେମାନେ ଆକ୍ସେପ୍ଟ କରିବେ, ଅଦରୱାଇଜ୍ ସେମାନେ ରିଜେକ୍ଟ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ପାଇଁ, ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଅଫିସ୍ ବାଲେଶ୍ୱର ସିଭିଲ୍ ସପ୍ଲାଇ ସେକ୍ସନର ଯେଉଁ ୱେବସାଇଟ୍ ରହିଛି, ହୋମ୍ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି PDF download କରିବାରେ କୌଣସି ଅସୁବିଧା ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍, ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.